ନମସ୍କାର। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ବିଜେଡି ନେତା ଭି କେ ପାଣ୍ଡିଆନ। ଏକ ଭିଡିଓ ବାର୍ତ୍ତା କରି ବିଜୁ ଜନତା ଦଳର ପରାଜୟ ପାଇଁ କ୍ଷମା ପ୍ରାର୍ଥନା କରି ସେ କହିଛନ୍ତି ଯେ ମୋ ବିରୋଧରେ ପ୍ରଚାର ଦଳକୁ କ୍ଷତି ପହଞ୍ଚାଇଥିବାରୁ ମୁଁ ଦୁଃଖିତ। ହାତ ଯୋଡ଼ି ବିଜୁ ଜନତା ଦଳର କର୍ମୀଙ୍କୁ କ୍ଷମା ମାଗୁଛି। ମୁଁ ରାଜନୀତିକୁ ଆସିଥିଲି କେବଳ ମୋ ଗୁରୁ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ କରିବାକୁ। ମୁଁ ଦଳର କୌଣସି ପଦବୀରେ ବି ନଥିଲି କି ପ୍ରାର୍ଥୀ ବି ହୋଇନଥିଲି। ମୁଁ ରାଜନୀତି ଭିତରେ ଯାହା ବି କାମ କରିଛି କେବଳ ଓଡ଼ିଶା ଆଉ ନବୀନ ପଟ୍ଟନାୟକଙ୍କ ପାଇଁ। ଚାକିରି କ୍ୟାରିୟରରେ ଭିତରେ ମୋ ପୈତୃକ ସମ୍ପତ୍ତି ଛଡ଼ା ସାରା ବିଶ୍ୱରେ ମୋର କେଉଁଠି ବି ସମ୍ପତ୍ତି ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ତାରିଖ। ଜୁନ୍ 10 ପରିବର୍ତ୍ତେ ଜୁନ୍ 12 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ହୋଇପାରେ ବୋଲି ମିଳିଛି ସୂଚନା। ସୂଚନା ଅନୁଯାୟୀ ଆଜି ରାତିରେ ଓଡ଼ିଶା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବେ। ସେମାନେ ଓଡ଼ିଶା ଆସିବା ପରେ ଆସନ୍ତାକାଲି ଦଳର ନବନିର୍ବାଚିତ ବିଧାୟକମାନଙ୍କୁ ନେଇ ହେବ ବୈଠକ। ଦଳର ସଂସଦୀୟ ବୋର୍ଡରେ ମୁଖ୍ୟମନ୍ତ୍ରୀ ପାଇଁ ଯେଉଁସବୁ ନାଁ ସ୍ଥିର ହୋଇଥିବ ତାକୁ ଏହି ବୈଠକରେ କରାଯିବ ଉପସ୍ଥାପନ। ଆଲୋଚନା ପରେ ଗୋଟିଏ ନାଁକୁ ମୁଖ୍ୟମନ୍ତ୍ରୀ ପଦ ସର୍ବସମ୍ମତିକ୍ରମେ ବଛାଯିବ। ତା ସହିତ କେଉଁମାନଙ୍କୁ ମନ୍ତ୍ରୀ କରାଯିବ ତା ଉପରେ ମଧ୍ୟ ହେବ ଆଲୋଚନା। ଓଡ଼ିଶାରେ ଆସନ୍ତା 17 ତାରିଖରେ ଖୋଲିବ ସମସ୍ତ ବିଦ୍ୟାଳୟ। ଏହାର ଏକ ସପ୍ତାହ ପୂର୍ବରୁ କରାଯିବ ସମସ୍ତ ପ୍ରସ୍ତୁତି। ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ, କ୍ୟାମ୍ପସ, ପାଣିଟାଙ୍କି, ରୋଷେଇଶାଳ, ବାସନ, ଗ୍ୟାସ୍ ଷ୍ଟୋଭକୁ ସଫା କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନ ପାଇଁ ଥିବା ରୋଷେଇ ସାମଗ୍ରୀ ଓ ଏକ୍ସପାୟରି ତାରିଖକୁ କରାଯିବ ଯାଞ୍ଚ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀକୁ ବ୍ୟବହାର ପାଇଁ କରାଯିବ ପ୍ରସ୍ତୁତ। ସ୍କୁଲ ଖୋଲିବାର ଏକ ସପ୍ତାହ ସୁଦ୍ଧା ଇଣ୍ଟରନେଟ୍ ସଂଯୋଗକୁ ନିଶ୍ଚିତ କରାଯିବା ସହ ପାନୀୟ ଜଳ ଯୋଗାଣକୁ ଦିଆଯିବ ଗୁରୁତ୍ୱ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟିକା ସ୍କୁଲ ଆସି ମଧ୍ୟାହ୍ନ ଭୋଜନ ପାଇଁ ଥିବା ସାମଗ୍ରୀର ଯାଞ୍ଚ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିର୍ଦ୍ଦେଶ ଦିଆଯାଇଥିବା ମିଳିଛି ସୂଚନା। ଏସ୍ସିବିରୁ ଡିସଚାର୍ଜ ହେଲେ ପ୍ରଶାନ୍ତ ଜଗଦେବ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଏସ୍ସିବି ହାସ୍ପାତାଳରୁ କରାଯାଇଛି ଡିସଚାର୍ଜ। ଆଗକୁ ଓଡ଼ିଶାରେ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଥିବାରୁ ପ୍ରଶାନ୍ତଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ଖୋର୍ଦ୍ଧାରେ ଇଭିଏମ୍ ଭଙ୍ଗା ଅଭିଯୋଗରେ ଗିରଫ ହୋଇ କାରାଗାର ଯାଇଥିଲେ ପ୍ରଶାନ୍ତ। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏନେଇ ସେ ସାମାଜିକ ଗଣମାଧ୍ୟମରେ କରିଛନ୍ତି ଘୋଷଣା। ଗତକାଲି ନବୀନ ପଟ୍ଟନାୟକଙ୍କୁ ଭେଟି ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ ଜଣାଇଥିଲେ କୃତଜ୍ଞତା। ଚଳିତ ନିର୍ବାଚନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଲଢ଼ି ସେ ହୋଇଥିଲେ ପରାଜିତ। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ସମାଜସେବାରେ ସକ୍ରିୟ ରହିବେ ବୋଲି କହିଛନ୍ତି ଅଚ୍ୟୁତ।
ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଅବସର ନେଉଛି, ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଦୂରେଇ ଯାଉଛି 9 ଜୁନରୁ। ଏବେ ଯେଉଁ ନିର୍ବାଚନ ହେଲା, ସେଥିରେ ଯାହା ଘଟିବାର ଥିଲା ଘଟିଲା। ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିଥିଲି। ତାଙ୍କ ପାଖରେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲି ଯେ ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି।
ଗତ କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,750 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 67,600 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,750 ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 96,100 ଟଙ୍କା ହୋଇଛି। ଗାଜାରେ ହମାସ କବ୍ଜାରେ ଥିବା 4 ଜଣ ବନ୍ଧକଙ୍କୁ ଉଦ୍ଧାର କରିଛି ଇସ୍ରାଏଲୀ ସେନା।
ଇସ୍ରାଏଲ ପ୍ରତିରକ୍ଷା ବାହିନୀ, ଇସ୍ରାଏଲ ସିକ୍ୟୁରିଟି ଅଥରିଟି ଏବଂ ପୋଲିସର ମିଳିତ ଅଭିଯାନରେ ମଧ୍ୟ ଗାଜାସ୍ଥିତ ନୁସିରାତ ଅଞ୍ଚଳର ଦୁଇଟି ପୃଥକ ସ୍ଥାନରୁ ଏହି ଚାରି ବନ୍ଧକଙ୍କୁ ଦୀର୍ଘ 8 ମାସ ପରେ ଉଦ୍ଧାର କରାଯାଇଥିବା ଇସ୍ରାଏଲ ପକ୍ଷରୁ ମିଳିଛି ସୂଚନା। ଉଦ୍ଧାର ହୋଇଥିବା ଚାରି ବନ୍ଧକ ହେଲେ ନୋଆ ଅର୍ଗମାନି, ଅଲମୋଗ ମିର୍ଜାନ, ଏଣ୍ଟ୍ରି କୋଜଲଭ ଏବଂ ସ୍ଲୋମିଜି। ଗତବର୍ଷ ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲରେ ଅଚାନକ ଆକ୍ରମଣ କରି ନୋଭା ସଙ୍ଗୀତ ମହୋତ୍ସବରୁ ଏହି ଚାରିଜଣଙ୍କୁ ଅପହରଣ କରି ଗାଜା ନେଇଯାଇଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ଇସ୍ରାଏଲର ଅଭିଯାନ ବେଳେ 210 ଜଣ ପାଲେଷ୍ଟିନୀୟ ନିହତ ହୋଇଥିବା କହିଛି ହମାସ। ତେବେ ଅନ୍ୟ ବନ୍ଧକଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ନେଇ କହିଛି ଆଇଡିଏଫ୍। ଟି20 ବିଶ୍ୱକପ୍ ମଇଦାନରେ ୱେଷ୍ଟଇଣ୍ଡିଜ୍ର ହୋଇଛି ବିଶାଳ ବିଜୟ। ଉଗାଣ୍ଡାକୁ 134 ରନ୍ ବ୍ୟବଧାନରେ ପରାସ୍ତ କରି ନୂଆ ରେକର୍ଡ କରିଛି ୱେଷ୍ଟଇଣ୍ଡିଜ୍ ବାହିନୀ। ଏହା ପୂର୍ବରୁ ପାକିସ୍ତାନକୁ 84 ରନ୍ରେ ପରାସ୍ତ କରିଥିଲା ଦଳ। ଦକ୍ଷିଣ ଆମେରିକାର ଗୁୟାନା ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ସି ପର୍ଯ୍ୟାୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ୱେଷ୍ଟଇଣ୍ଡିଜ୍ ଓ ଉଗାଣ୍ଡା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଜ୍ ବାହିନୀ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ସଂଗ୍ରହ କରିଥିଲା 173 ରନ୍। ଦଳ ପକ୍ଷରୁ ସର୍ବାଧିକ 44 ରନ୍ କରିଥିଲେ ଜନସନ୍ ଚାର୍ଲେସ୍। ଏହାପରେ 174 ରନ୍ର ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଉଗାଣ୍ଡା ଅତି ଶୋଚନୀୟ ଭାବରେ ହୋଇଛି ପରାସ୍ତ। ଦଳ ମାତ୍ର 39 ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ବିରାଟ ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ମାଲକାନଗିରିରେ ହୋଇଛି ପ୍ରବଳ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 55.5 ମିଲିମିଟର ବର୍ଷା ହୋଇଛି ରେକର୍ଡ। ସେହିପରି ଦାରିଙ୍ଗବାଡ଼ିରେ 43, ଟିଟଲାଗଡ଼ରେ 23, କେନ୍ଦୁଝରରେ 8.7, ଫୁଲବାଣୀରେ 7.6, ଚାନ୍ଦବାଲିରେ 4.8 ମିଲିମିଟର ବର୍ଷା ହୋଇଛି। ଆଜି ମଧ୍ୟ ଏହିସବୁ ଜିଲ୍ଲା ଓ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ତେବେ ଉପକୂଳ ଓ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।